ଯାଅ, ଦ୍ୱାର ବନ୍ଦ କର।
ପିୟୁଷ, ପିୟୁଷ, ପିୟୁଷ କାଇଁ? ପିୟୁଷ କାଇଁ? କାଇଁ ପିୟୁଷ? ଦିବ୍ୟା, ଦିବ୍ୟା କୋଉଠି? ଆରେ ପିୟୁଷ କାଇଁ?
ଏମିତିରେ ବି ସେଦିନ ଯେଉଁ ଇଲେକ୍ଟ୍ରିସିଆନ୍ ଆସିଥିଲେ, ମୁଁ ତାଙ୍କୁ ଆଉ ତାଙ୍କ ସାଙ୍ଗକୁ ଲାଇଟିଂ ଆଉ ଡେକୋରେସନ୍ ପାଇଁ ଡାକିଛି।
ମୁଁ ଆସୁଛି ମା, ମୁଁ ଆସୁଛି, କାନ୍ଦିନି, ମୁଁ ଆସିଗଲି।
କେଦାର, କେଦାର, ମୁଁ ସ୍ୱପ୍ନରେ ପିୟୁଷକୁ ଆଉ ଦିବ୍ୟାକୁ ଯୋଉ ଜାଗାରେ ଦେଖିଥିଲି, ଏଇଟା ହଉଛି ସେଇ ଜାଗା। ହଁ, ଏଇଟା ସେଇ ଜାଗା। ଦିବ୍ୟା, ଦିବ୍ୟା, ଦିବ୍ୟା!
ଦିବ୍ୟା! ଛାଡ଼ ଆମକୁ, ଛାଡ଼ ଆମକୁ, ଆରେ ଛାଡ଼ ଦିବ୍ୟା!
ଆରେ ଛାଡ଼ ଦିବ୍ୟା, ଦିବ୍ୟା!
ମାନିବାକୁ ପଡ଼ିବ ତମ କାନୁନଗୋ ଫ୍ୟାମିଲିକୁ, ସମସ୍ତେ ଚମତ୍କାର ଦେଖେଇବାର ଜଣେ ଜଣେ ମାଷ୍ଟର। ତମ ଝିଅ ପାଖରେ ସୁପ୍ରିମ ପାୱାର ଅଛି ବୋଲି ମୁଁ ଜାଣିଥିଲି, କିନ୍ତୁ ତମ ସ୍ତ୍ରୀ ପାଖରେ ଏ ସ୍ୱପ୍ନରେ ଭବିଷ୍ୟତ ଜାଣିପାରେ ବୋଲି ସେ ବିଦ୍ୟା ଅଛି ବୋଲି ମୁଁ ଜାଣିନଥିଲି। ଆରେ ଦୀପୁ, କାହିଁ ତୁ ତ ଏକଥା ମୋତେ ଜଣେଇ ନଥିଲୁ?
ତମେ ତ ସେ ଇଲେକ୍ଟ୍ରିସିଆନ।
ଥିଲି, ଆଉ ଏବେ ନା।
ମୋ ଝିଅ କାହିଁ? ମୋ ଝିଅ କୋଉଠି ଅଛି?
ଶୁଣ, ମୋ ଝିଅକୁ ଟିକେ ମୋ ପାଖକୁ ଆଣ। ଆରେ ସେ କାନ୍ଦୁଛି, ଟିକେ ଟିକେ ଆଣ ତାକୁ ମୋ ପାଖକୁ। ଓହୋ, ଛାଡ଼।
ଏ ଚୁପ୍ କର ତାକୁ। ଆଉ ଶୁଣ, ପଛପଟେ ଗେଟ୍ ଦେଇ ବାହାରକୁ କାଢି ନେଇଯା, ଯା।
ନାଇଁ ଦିବ୍ୟା, ଦିବ୍ୟା, ସେ ଏମିତି କରନି ଦିବ୍ୟା।
ଦିବ୍ୟା, ଦିବ୍ୟା! ମୋ ଭାଇ ପିୟୁଷ କାହିଁ? ସିଏ କୋଉଠି ଅଛି?
ତମମାନଙ୍କ ବାବଦରେ ମୁଁ ବହୁତ ଶୁଣିଥିଲି, ହେଲେ ମୁଁ ଜାଣିନଥିଲି ତମମାନେ ଏତେ ବୋକା ନା। ସିଧା ଦୌଡ଼ିକି ଭିତରକୁ ପଶି ଆସିଲ। କ'ଣ ଭାବୁଥିଲ? ହଁ, ତମ ଝିଅକୁ ଏଠି ଫୁଲ ଝୁଲଣାରେ ଝୁଲଉଥିବି, ଦୋରେ ଭାଇଆ ଦୋ ଏଇଆ। ଆରେ ମୁଁ ତାକୁ କିଡନାପ କରିଛି, କିଡନାପ। ଆରେ ଏଇଟା ତ ସ୍ୱାଭାବିକ କଥା, ତାକୁ କିଡନାପ କରାଯାଇଛି ମାନେ ନିଶ୍ଚିତ ଭାବରେ ତା ପୂର୍ବରୁ କିଛି ଖେଳ ହେଇଥିବ ନା। ତା ନ ଜାଣି ନ ଶୁଣି ସିଧା ଭିତରକୁ ପଶି ଆସିଲ ନାଇଁ?
ଆରେ, ମୁଁ ପୁରା ରେଡି ହେଇକି ଅଛି।
ସେ ଫାଲତୁ କଥା ବନ୍ଦ କର। ମତେ ଖାଲି ଏତିକି କୁହ, ତମେ ମୋ ଝିଅକୁ ଏଠିକି କାହିଁକି ଆଣିଛ? ଆରେ, ମୋ ଝିଅ ପାଖରୁ ତମକୁ କଣ ମିଳିବ? କଣ ପାଇବ ତମେ ତାଠୁ? କାହିଁକି କିଡନାପ କରିଛ ତମେ? ଆରେ, ମୋ ଝିଅ ତମର କଣ ବିଗାଡ଼ିଥିଲା? କଣଟା ବିଗାଡ଼ିଥିଲା ତମର? ଆଉ ମୋ ଭାଇ ପିୟୁଷ କାହିଁ? ସିଏ କୋଉଠି ଅଛି?